ପୁଷ୍ପଲତା ଜେନା, ମୁଁ କଟକରୁ ଆସିଛି, କିନ୍ତୁ ମୁଁ ପଞ୍ଜାବ ହରିୟାଣାର ଚଣ୍ଡିଗଡ଼ରେ ରହେ।
ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, କଟକ ଘର। ପୁଷ୍ପଲତା ଜେନା ନାଁଟି ମାନେ ପୁଷ୍ପର ସୌରଭ ଭଳି ଇଏ ଚାରିଆଡ଼େ ମହକୁଛନ୍ତି। ପୁଷ୍ପଲତା ରହୁଛନ୍ତି ପଞ୍ଜାବରେ, ହଉ ଲତାର ଚେରଟା କିନ୍ତୁ କଟକରେ ନାଇଁ କି? ହଉ ମା, କେମିତି କ'ଣ ମହାପ୍ରଭୁ ଏବେ କଟକରୁ ଆସିଲେ ନା ସିଧା ପଞ୍ଜାବରୁ ଆସିଛନ୍ତି?
ଆଜ୍ଞା, ମୁଁ ପ୍ରତି ରଥଯାତ୍ରାରେ ଆସେ। ଯେବେଠାରୁ କୋରୋନା ହେଲା ଆସିପାରିନଥିଲି। ଏ ବର୍ଷ ଆମର ଚଣ୍ଡିଗଡ଼ରେ ଜଗନ୍ନାଥ ମନ୍ଦିର ଅଛି, ତାଙ୍କ ପାଖେ ବହୁତ କାନ୍ଦିଲି। ଆଉ ଜଗାକୁ ବି ମୁଁ ରଥରେ ଯେତେବେଳେ ମୋର ଆଳତି କରେ, ମୁଁ ଜଗାକୁ ବି ଆଳତି କରେ। ତାପରେ ଆମର ସେ ଜଗା ଯେତେବେଳେ ରଥରେ ଥିଲେ, ସେତେବେଳେ ମୋର ବ୍ରହ୍ମକମଳ ଫୁଲ ଆସିଥିଲା। ମୁଁ ଜଗାକୁ ସେଇ ଟିଭିରେ ହିଁ ସମର୍ପଣ କରିଥିଲି। ଆପଣ ଯେତେବେଳେ 8ଟା ବେଳେ ଆପଣ ପ୍ରବଚନ ଦିଅନ୍ତି, ମୁଁ ସେତେବେଳେ ସବୁ କାମ ସାରି ଆଗ ଆପଣଙ୍କ ପ୍ରବଚନଟି ଦେଖେ। ମୋତେ ବହୁତ ଆପଣଙ୍କ କଥା ଭଲ ଲାଗେ। ଆଉ ସକାଳୁ ଉଠିଲେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଏ। ଆଉ ମୋର ବହୁତ କିଛି ଅନୁଭୂତି, ମୋର ବହୁତ ଇଚ୍ଛା ଥିଲା ମୁଁ କେବେ ଅନୁଭୂତିରେ ଆସିବି। ମୁଁ ସବୁଦିନ କହେ, କାଳିଆ, ମୁଁ କେବେ ଓଡ଼ିଶା ଯାଇ ଅନୁଭୂତିରେ ଆସିବି। ମୁଁ 1.5 ବର୍ଷ ପରେ ଆସିଛି, ଜଗା ମୋତେ ଡାକିଛି। ଆଉ ମୋର ଆଜି ସୁବର୍ଣ୍ଣ ସୁଯୋଗ, ମୁଁ ଆଜି ଅନୁଭୂତିରେ କିଛି କହିପାରୁଛି ଜଗନ୍ନାଥଙ୍କ କୃପାରୁ। କାଲି ମୁଁ ଆସିଲି, ଜଗନ୍ନାଥଙ୍କର ସାହାଣ ମେଳା ଥିଲା। ଏତେ ଖୋଲା ଦର୍ଶନ ମୋତେ ଦେବେ ବୋଲି ମୁଁ ବିଶ୍ୱାସ କରିନଥିଲି। କାଲି ମୋ ମନ ଭରି ମୁଁ ଦର୍ଶନ କଲି। କାଲି ପୁଣି ବି ରହିଲି ରାତି 11ଟା ପର୍ଯ୍ୟନ୍ତ, ମୋ ମନ ଭରୁନଥାଏ ଦର୍ଶନ କରିକି। ସେ ମୋତେ ବହୁତ କିଛି ଦେଇଛନ୍ତି। ଜଗନ୍ନାଥଙ୍କର ମୁଁ ଗୋଟିଏ ଅନୁଭୂତି କହୁଛି। ମୁଁ ଥରେ ଆସିଥିଲି ଜଗନ୍ନାଥଙ୍କୁ, ଯେତେବେଳେ ମୁଁ ମୁଣ୍ଡିଆ ମାରିକି ଆସିକି ଯେଉଁ ଆମର ଅଛି କ'ଣ ମୁକ୍ତି ମଣ୍ଡପ ଦ୍ୱାର, ସେଠି ଛିଡ଼ା ହେଇଥିଲି, ମୁଁ କାନ୍ଦୁଥିଲି। ଜଣେ ବ୍ରାହ୍ମଣ ମୋତେ ଶ୍ୟାମଳ କଲର ହେଇ ଡାକିଲେ, କହିଲେ, ମା, ତୁ କାହିଁ କାନ୍ଦୁଛୁ? ତୋ ଝିଅ ବାହାଘର ହେଇଯିବ। ମୁଁ କହିଲି, ମୋ ଝିଅ ତ ଛୋଟଟା, ମୁଁ ତ ବାହାଘର ଏବେ କରିବିନି। ତାପରେ ମୁଁ କହିଲି, ମୋ ପୁତୁରା ଟିକେ ମୋ ପାଖରେ ପୁଅ ଭଳି, ମୁଁ ବଡ଼ ପୁଅ ଭଳି ରଖିଛି। ମୁଁ କହିଲି, ମୁଁ ତା ବାହାଘର ପାଇଁ ଆସିଛି। ତାପରେ ସେ କହିଲେ, 2 ଜଣଙ୍କର ହେଇଯିବ। ମୁଁ ସେଇ ଚଣ୍ଡିଗଡ଼ର ଜଗନ୍ନାଥ ମନ୍ଦିରରେ ଜ୍ୱାଇଁର ଫଟୋ ଦେଖିଲି। ଆଉ ଗୋଟିଏ ଦିନରେ ମୁଁ କହିଲି, ଜଗନ୍ନାଥ ଯଦି ମୋର ମିଡ଼ିଏଟର ଅଛନ୍ତି, ମୋର କାହାର କିଛି ବୁଝିବାର ନାହିଁ। ମୋ ଝିଅଟିକି ସେଇଠି ସେ ଜ୍ୱାଇଁକି ବାହାଘର କଲି। ପୁଅର ବି ଆଜ୍ଞା ସେଇ ଜଗନ୍ନାଥ ମନ୍ଦିରରେ ବୋହୂ ବି ଭଦ୍ରକର ଝିଅ, ତା ମାଉସୀ ଘର, ସିଏ ବି ମୋର ସେଠି ବୋହୂ ବି ମିଳିଗଲା, ମୋତେ ଜ୍ୱାଇଁ ବି ମିଳିଗଲେ। ଇଏ ମୋର ବହୁତ ବଡ଼ ଅନୁଭୂତି। ଜଗା ମୋର ମିଡ଼ିଏଟର, ଜଗା ମୋର ଦେଖାଣ ଚାହାଣ ସବୁ ସେ ଜଗା କରିଛନ୍ତି, ମୁଁ କିଛି କରିପାରିନି। ଆଉ କାଲିର ଅନୁଭୂତି, ମୁଁ କହିଲି ମୁଁ ଯିବି, ଯଦି ଆସିବି ନାହିଁ, ମୁଁ 3-4 ଦିନ ରହିବି। ଇଏ ଯିଏ ଅନୁଭୂତି ଦେଲେ ମୋର ସାନ ଭଉଣୀ, ତାର ନଣନ୍ଦ ଘର ଏଠି ଅଛି ଆମର ଲୋକନାଥଙ୍କ ପାଖରେ। କାଲି ମୁଁ ବାହାରିଛି, ଆମେ ବସ୍ରେ ଆସିବୁ ବୋଲି ସିଦ୍ଧାନ୍ତ କଲୁ। କିନ୍ତୁ ଯେତେବେଳେ ବସ୍ରେ ଆମେ ବାହାରୁଛୁ, ସେତେବେଳେ ମାଉସୀ ପୁଅ ଗାଡ଼ି ନେଇ ଆସି ପହଞ୍ଚିଲା। ସେ କହିଲା, ମୁଁ ତୁମକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି। କିନ୍ତୁ ଆମେ ତାକୁ ପୁରୀ ପର୍ଯ୍ୟନ୍ତ ନେଇ ଆସିଲୁ। ନା ସେ ଗାଧେଇଛି, ନା ସେ କିଛି କରିଛି। ଇଏ ବି ସବୁଠାରୁ ଜଗନ୍ନାଥ କେଉଁଠି ଥିଲେ ତାଙ୍କୁ ଆଣିଲେ ଆମେ ବି କହିପାରିବୁନି।
କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଏଠି କଥା ତ ବଢ଼ିଆ ବାଗରେ ଏପର୍ଯ୍ୟନ୍ତ କ'ଣ ତାକୁ ବସ୍, ସିଏ କହିଲା ମୁଁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି।
କହିଲା ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି। ତାପରେ ମୁଁ କହିଲି, ତୁ ଚାଲ ନା, କାଳିଆ ତୋତେ ଡାକୁଛି। ସେ କହିଲା, ମୁଁ ଗାଧେଇନି। ବୋଲି ସେଇଠି ଗାଧେଇବୁ। ତାପରେ ସିଏ ବି କାଲି ଜଗନ୍ନାଥ ପାଖକୁ ଆସିଲା, ସିଏ ବି ଆମ ସାଙ୍ଗେ ଦର୍ଶନ କଲା। ଏଇଟା ମୋର ସବୁଠାରୁ ବଡ଼ ଅନୁଭୂତି। ମୁଁ ଏଇଠି ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ସିଏ ହିଁ ଜଗା ବେଶରେ ଆଣିଲେ, ମୁଁ ଏଇଟା ଅନୁଭବ କରୁଛି, ସିଏ ମୋର ଜଗନ୍ନାଥ।
ଆପଣ ପଞ୍ଜାବରୁ ଆସିଛନ୍ତି, ଯେତିକି ପୁଣ୍ୟ ଯାହା ତ ଅର୍ଜନ କରିଥିବେ କରିଥିବେ, କିନ୍ତୁ ଇଏ ଯିଏ ବସ୍ ଷ୍ଟାଣ୍ଡ ଛାଡ଼ିବାକୁ ଆସିଛି, ଗାଧୁଆ ପାଧୁଆ କରିନି, ତାକୁ ଆଣିକି ମହାପ୍ରଭୁ ପୁରୀରେ ପହଞ୍ଚେଇ ସାରିଲେଣି। ଇଏ ବାସ୍ତବରେ
ଇଏ ମୋର ବହୁତ ବଡ଼ ଅନୁଭୂତି। ମୁଁ ସବୁବେଳେ ଚାହେଁ ମୁଁ କେମିତି ଯିବି ଗୋଟେ ଅନୁଭୂତି କହିବି। ଆଜି ମୋର କାଲି ଆସିଥିଲି, କାଲି ସମୟ ହେଲାନି। ଆଜି ମୁଁ ଏବେ ତାଙ୍କୁ କହିଲି, ମୁଁ କହିଲି ମୁଁ ଟିକେ ଅନୁଭୂତି କହିବି, ମୁଁ ଚଣ୍ଡିଗଡ଼ରୁ ଆସିଛି, ମୁଁ କାଲି ପଳେଇଯିବି। ଜୟ ଜଗନ୍ନାଥ ଚ୍ୟାନେଲକୁ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି। ତାଙ୍କ ଯୋଗୁରୁ ଆମେ ବିଶ୍ୱବାସୀ ଆଜି, ମୁଁ ବି କେଉଁଠି ଅଛି, ମୁଁ ବି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛି, ତାଙ୍କର ଲୀଳାଖେଳା ସବୁ ଦେଖିପାରୁଛି। ଯାହା ହଉ ଆଜି ମୁଁ ଆସିକି ଜଗନ୍ନାଥ କୃପାରୁ ମୋର ଅନୁଭୂତି କହିପାରିଲି। ଆଉ ମୋର ବିଶ୍ୱ, ମୁଁ ଏତିକି ଚାହୁଁଛି ଜଗନ୍ନାଥ ମୋ ପରିବାର ମୋ ବନ୍ଧୁବାନ୍ଧବ ଭଲରେ, ଏ ବିଶ୍ୱବାସୀକି ଭଲରେ ରଖନ୍ତୁ। କାରଣ ବିଶ୍ୱବାସୀ ରୂପରେ ମୁଁ ବି ତାଙ୍କ ଭିତରେ ଆସିବି। ମୁଁ ମୋ ପାଇଁ, ମୋ ଆଉ ମୋ ବନ୍ଧୁ ପାଇଁ ଡାକିଲେ ମୋର କିଛି ହେବନି। ମୁଁ ସବୁ ବିଶ୍ୱବାସୀଙ୍କ ପାଇଁ ଭଗବାନଙ୍କ ପ୍ରାର୍ଥନା କରୁଛି, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ମୁଁ ବୃନ୍ଦାବନ ବହୁତ ପ୍ରିୟ। ମୁଁ ବୃନ୍ଦାବନ ସବୁ ବର୍ଷ ବର୍ଷକରେ 2 ଥର ଲେଖା ଯାଏ। ମୋର ରାଧାରାଣୀଙ୍କ କୃପା ବି ବହୁତ। ମୁଁ ଯେତେବେଳେ ରାଧାରାଣୀ ଡାକେ ସେ ମୋତେ ଡାକନ୍ତି, ମୁଁ ସେଠି ବି ବୁଲିକି ଆସେ। ଯାହା ମୋ କୃପା ବହୁତ ଅଛି। ସେପଟେ ବୃନ୍ଦାବନ, ଏପଟେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସେପଟେ ବୃନ୍ଦାବନ, ଏପଟେ ଜଗନ୍ନାଥ। ଯାହା ହଉ, ବୃନ୍ଦାବନରେ ମୁରଲୀ ଫୁଙ୍କିଲେ, ଏଠି ମହାପ୍ରସାଦ ପାଇଲେ।
ଆଜ୍ଞା, ମୁଁ ଆଉ ଟିକେ ଆପଣଙ୍କୁ କହିବି, ମୁଁ ଥରେ ବୃନ୍ଦାବନ ଯାଇଥିଲି। ଆମର ଯେଉଁ ନିଧିବନରେ ରାସ ହୁଏ, ସେଠି 5ଟାରେ ତାଲା ଖୋଲା ହୁଏ। ମୁଁ 4ଟାରୁ ମୋ ହଜବେଣ୍ଡ ମୁଁ ଯାଇକି ଲାଇନ୍ ଲଗେଇଲୁ। ତାପରେ ଆମେ ଦେଖିଲୁ ସେଠି କାହ୍ନାଙ୍କର ମାନେ ପାନ ଚୋବା ହେଇକି ରହିଛି, ଦାନ୍ତକାଠି ବି ଚୋବା ହେଇଛି। ତାପରେ ପେଡ଼ାରୁ ପେଡ଼ାରୁ ସେ 2ଟା ଖାଇଛନ୍ତି। ତାଙ୍କ ପାଣି ବି ଗୋଟେ ରୂପା ଢାଳରେ ଥିଲା, ସେ ଢାଳରୁ ଅଧ ଲୋଟା ପାଣି ବି ପିଇଛନ୍ତି। ସେ ପାଣି ଆମ ଉପରକୁ ଛିଟା ମାରିଲେ। ମୋ ହଜବେଣ୍ଡ କହିଲେ, ତୁ କ'ଣ ନେବୁ? ମୋତେ ଗୋଟେ ଚୁନରି ଦେଖେଇଲେ, କହିଲେ ଏଇଟା ରାଧାରାଣୀ କାଲି ଓଢ଼ିକି ରାସ କରିଥିଲେ। ମୁଁ କିନ୍ତୁ ମନରେ ଭାବିଥିଲି ମୋ ଝିଅର ବାହାଘର, ଯଦି ରାଧାରାଣୀ କୃପା କରିବେ ସେ ଚୁନରିଟି ମୋତେ ମିଳିଯିବ, ମୁଁ ବହୁତ ଭାଗ୍ୟବାନ ହେବି। କିନ୍ତୁ ସାଙ୍ଗେ ସାଙ୍ଗେ ସେ ଚୁନରି ସେ ଆଣି ମୋତେ ଓଢ଼ିଦେଲେ। ଏଇଟା ମୋର ବହୁତ ଭାଗ୍ୟର କଥା। ମାନେ କୋଟି କୋଟି ଟଙ୍କା ଦେଲେ ବି ସେ ଚୁନରି ମୁଁ ପ୍ରାପ୍ତ ହେଇପାରିନଥାନ୍ତି। ଆଉ ସେଇ ଚୁନରିରେ ମୋର ଝିଅ ବୋହୂ ବି ବାହା ହେଲେ। ମୁଁ ମୋର ବଡ଼ ଭଉଣୀର ପୁଅ ବାହାଘର ହେଉଥିଲା, ସେ ମୋତେ ଡାକିଥିଲେ। ତା ଯୋଗୁରୁ ଆଜି ମୁଁ ଏଠି ଆସି ଅନୁଭୂତି କହିପାରୁଛି। ତାର ପୁଅ ବୋହୂକୁ ବି ଭଗବାନ ଜଗନ୍ନାଥ ଭଲରେ ରଖନ୍ତୁ।
ଆଚ୍ଛା ମା, ପଞ୍ଜାବରେ ଯେଉଁ ରହୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭି କ'ଣ ଟିଭିରେ ଦେଖୁଛନ୍ତି ନା ମୋବାଇଲରେ ଦେଖୁଛନ୍ତି?
ଆଜ୍ଞା, ଯେତେବେଳେ ଜୟ ଜଗନ୍ନାଥ ଚାଲୁ ହେଲା, ମୋର ଛୋଟ ଟିଭି ଥିଲା। ମୁଁ ଗୋଟିଏ କଥା ବି କହୁଛି, ମୋ ସ୍ୱାମୀଙ୍କ ସାଙ୍ଗେ ମୁଁ କହିଲି, ମୋର ଗୋଟେ ବଡ଼ ଟିଭି ଆଣ, ମୁଁ ଜୟ ଜଗନ୍ନାଥ ଦେଖିବି। ମୋ ସ୍ୱାମୀ ଗୋଟେ 50 ଇଞ୍ଚର ଗୋଟେ ଟିଭି ଆଣିଲେ, କେବଳ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି ବୋଲି,
50 ଇଞ୍ଚର? ଆରେ
କେବଳ ମୁଁ ଜଗନ୍ନାଥଙ୍କୁ ବଡ଼ ଆକାରରେ ଦେଖିବି ବୋଲି 50 ଇଞ୍ଚର ଟିଭି ସାଙ୍ଗେ ସାଙ୍ଗେ ଦଶହରାକୁ ମୁଁ କହିଲି, ଏଇଟା ତୋର ଗିଫ୍ଟ। ମୋତେ
ଅଫର୍ ଥିଲା ନା କ'ଣ ଦଶହରା? ବଢ଼ିଆ କଥା ଟିକେ କହିଲେ। ଆମର ଅଫର୍ ବେଶୀ ଦୀପାବଳିରେ ଚାଲେ ନା ସେଠି?
ଥିଲା 10,000, 70,000 ଥିଲା, 60,000କୁ ମିଳିଲା, ଅଫର୍ ଥିଲା। ସେ ସେଇଦିନ ହିଁ ଜଗନ୍ନାଥଙ୍କ ଯୋଗୁଁ ସେ ମୋର ଆଣି ଟିଭି ବି ଟାଙ୍ଗି ଦେଇଥିଲେ।
ଆପଣଙ୍କ ପରିଚିତ ଭିତରେ ଯେମିତି ଆପଣ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଆପଣଙ୍କ ପରିଚିତ ବ୍ୟକ୍ତିମାନେ କିଏ ସେ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଜାଣିଛନ୍ତି?
ସମସ୍ତେ ଦେଖୁଛନ୍ତି। ମୁଁ ବି ସେ ନନ ଓଡ଼ିଆମାନଙ୍କୁ ମୋର ଟିଭିରେ, ମୋର ମୋବାଇଲରେ ତାଙ୍କୁ ଦେଖାଏ। ଜଗନ୍ନାଥଙ୍କ କଳି ଯେଉଁ ହୁଏ ସେମାନେ ଦେଖନ୍ତି, ତା ବିଷୟରେ ମୁଁ ତାଙ୍କୁ ବୁଝେଇ ଦିଏ। ତାଙ୍କର ଏମିତି ଆମେ ଯେମିତି ସ୍ୱାମୀ ସ୍ତ୍ରୀଙ୍କର କଳି, ତାଙ୍କର ବି ସେମିତି କଳି ହେଇଥିଲା। ତେଣୁ ତାଙ୍କ ଆଗରେ ଆମେ ବି କ'ଣ, ଆମର ବି କଳି ହେବ ସେମିତି, ତାଙ୍କୁ ବି ମୁଁ ବୁଝେଇ ଦିଏ। ମୁଁ କହେ ଏଇଟା ହେଉଛି, ଏଇଟା ଗୋଟେ ଆମର ପରମ୍ପରା। ଦେଖନ୍ତୁ ଜଗନ୍ନାଥ ଆସିଲେ ଲକ୍ଷ୍ମୀ ସେଠି, ମୁଁ ତାଙ୍କୁ ମୋବାଇଲରେ ବି ଦେଖେଇ ଦିଏ ଯେ ଜଗନ୍ନାଥ ଆସିଲେ ଏମିତି ଲକ୍ଷ୍ମୀ ତାଙ୍କର କବାଟ ସେମାନେ ହସନ୍ତି। ତ ସେମାନେ ସବୁ ଶହେ ଶହେ ଟଙ୍କା ଦେଇଥିଲେ, ତାଙ୍କ ପାଇଁ ମୁଁ ଡାକିକି ଗଲି। ସେମାନେ କହୁଛନ୍ତି ଆମକୁ ଟିକେ ପୁରୀ ଜଗନ୍ନାଥ ନିଅ ବୁଲେଇବା ପାଇଁ। ମୁଁ ଜଗନ୍ନାଥ କୃପା କରିଦେଉଛି, ଭଗବାନ ତାକୁ ବୁଲାନ୍ତୁ, ତାଙ୍କୁ ବି ଦର୍ଶନ ଦିଅନ୍ତୁ।
ବହୁତ ବଢ଼ିଆ କଥା ମାନେ ମାଆଙ୍କଠୁ ଶୁଣିବାକୁ ମିଳିଲା। ମାନେ ଲୋକମାନଙ୍କୁ, ନନ୍ ଓଡ଼ିଆ ଲୋକଙ୍କୁ ଜଗନ୍ନାଥଙ୍କ ଦର୍ଶନ କରାଉଛନ୍ତି, ଆଉ ସେ ଦେଖୁଛନ୍ତି ଲକ୍ଷ୍ମୀନାରାୟଣ କଳି କେମିତି ଏତେ ବଡ଼ କବାଟ କେମିତି ବନ୍ଦ ହେଇଯାଉଛି, ମାନେ ମହାପ୍ରଭୁ ଗଲାବେଳେ। ବାସ୍ତବରେ ତାହା ବି ଏକ ରୋମାଞ୍ଚକର ଦୃଶ୍ୟ ଅଛି।
ଆଜ୍ଞା, ସେମାନେ ମୋତେ ପଚାରନ୍ତି ସମୁଦ୍ରର ମାହାତ୍ମ୍ୟ କ'ଣ। ମୁଁ ତ ଆଜ୍ଞା ବେଶୀ ଜାଣିନି, ଆପଣଙ୍କ ଚ୍ୟାନେଲରେ ଯେତିକି ଶୁଣୁଛି। ତାଙ୍କୁ ଡେଲି ରାତିରେ ଆମେ ରାତି 10ଟାରେ ଆମେ ଭଜନ କରୁ ରାଧାରାଣୀଙ୍କର, ଜଗନ୍ନାଥଙ୍କର ଆମେ ଗୋଟେ ଘଣ୍ଟା ଭଜନ କରୁ। ସେଇ ଭଜନରେ ହିଁ କିଛି କଥା ମୁଁ ତାଙ୍କୁ ଯେତିକି ଜାଣିଛି, ମୋର ଯେତିକି ଅନୁଭୂତି ମୁଁ ତାଙ୍କୁ ସେତିକି ବି ଜଣେଇ ଦିଏ। ଏଇ ସବୁ ସେ କହନ୍ତି ତମେ କେତେ ଭାଗ୍ୟବାନ। ତାଙ୍କ ପାଇଁ ବି ଏବେ ଭୋଗ ମୁଁ ସବୁ ନେଇକି ଯିବି, ତାଙ୍କ ପାଇଁ ଲକ୍ଷ୍ମୀଙ୍କ ପାଖରୁ ଶଙ୍ଖା ସିନ୍ଦୁର ନେଇକି ଯିବି, ତାଙ୍କୁ ନେଇ ସବୁ ଦେବି ମୁଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କୁ କୃପା କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଗୋଟେ ପୁସ୍ତକ, ଧନ୍ୟବାଦ। ଜୟ ଜଗନ୍ନାଥ।